ଦିଲ୍ଲୀରେ ଏକ ହସ୍ପିଟାଲରେ ଡାକ୍ତରଙ୍କୁ ଗୁଳି କରି ନିର୍ମମ ହତ୍ୟା। କାଲିନ୍ଦୀକୁଞ୍ଜ ଥାନା ଅଞ୍ଚଳରେ ଆହତ ଅବସ୍ଥାରେ ଆସି ଦୁଇ ଦୁର୍ବୃତ୍ତ ଡାକ୍ତରଙ୍କ କ୍ୟାବିନରେ ପଶି କଲେ ଗୁଳିମାଡ଼। ହତ୍ୟାର କାରଣ ସ୍ପଷ୍ଟ। ସିସିଟିଭି ଯାଞ୍ଚ କରି ପୋଲିସର ତନାଘନା। ଦଶପଲ୍ଲାରେ କେନ୍ଦୁପତ୍ର ଫଡ଼ିରେ ପଶି କେନ୍ଦୁପତ୍ର ଲୁଟ୍। ବନ୍ଧୁକ ଦେଖାଇ 5 ଲକ୍ଷ ଟଙ୍କାର କେନ୍ଦୁପତ୍ର ଲୁଟି ନେଲେ ଦୁର୍ବୃତ୍ତ। ଗୋଦାମରେ ପଶି 10 ଲୁଟେରା ଆତଙ୍କ ଖେଳାଇବା ସହିତ କର୍ମଚାରୀଙ୍କର ମୋବାଇଲ ନେଇଯାଇଥିବାର ମଧ୍ୟ ଅଭିଯୋଗ। ବନ ବିଭାଗ ଏବଂ ପୋଲିସ ପହଞ୍ଚି ଚଳାଇଛି ତଦନ୍ତ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୁଣି ସମସ୍ୟା। ସ୍ତ୍ରୀ ଓ ପ୍ରସୂତି ବିଭାଗରେ କାଲି ରାତିରୁ ଆସୁନି ପାଣି। ପାଣି ନ ପାଇ ରୋଗୀ ଏବଂ ସମ୍ପର୍କୀୟ ଭୋଗୁଛନ୍ତି ଦୁର୍ଦ୍ଦଶା। ମୋଟର ପୋଡ଼ିଯାଇଥିବାରୁ ପାଣି ଆସୁନଥିବାର ସୂଚନା। ମଧ୍ୟପ୍ରାଚ୍ୟରେ ଘନଉଛି ଭୟଙ୍କର ଯୁଦ୍ଧ। ପ୍ରତିଶୋଧର ନିଆଁରେ ଜଳୁଛି ଇସ୍ରାଏଲ। ସେନାର ଗ୍ରାଉଣ୍ଡ ଅପରେସନ ଜାରି। ରାଜଧାନୀ ବେରୁଟର 7ଟି ସ୍ଥାନରେ ଜୋରଦାର ହମଲା। ସେପଟେ ଲେବାନନରେ ଇସ୍ରାଏଲ ସେନା ପରେ ହିଜବୁଲ୍ଲାର ଆକ୍ରମଣରେ 8 ଇସ୍ରାଏଲ ସୈନ୍ୟଙ୍କ ମୃତ୍ୟୁ। ଓଡ଼ିଶାକୁ କେମିତି ଆସିବ ବିପୁଳ ପୁଞ୍ଜି? ଉତ୍କର୍ଷ ଓଡ଼ିଶା କନକ୍ଲେଭ ପାଇଁ ଆଜି ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ରୋଡ୍ ଶୋ। ବିଶିଷ୍ଟ ପୁଞ୍ଜିପତି, ଶିଳ୍ପୋଦ୍ୟୋଗୀ ଏବଂ ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କ ସହିତ କରିବେ ଆଲୋଚନା। ଆସନ୍ତା 5 ବର୍ଷରେ ରାଜ୍ୟରେ 5 ଲକ୍ଷ କୋଟି ନିବେଶ କରିବାକୁ ଲକ୍ଷ୍ୟ। ସରକାରଙ୍କୁ ଚ୍ୟାଲେଞ୍ଜ କଲେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। କହିଲେ, ଯଦି ଦୁର୍ନୀତି କରିଛି ମୋତେ କାହିଁକି ଗିରଫ କରୁନାହାନ୍ତି? ସେପଟେ ବିଜେପି କହିଲା, ଅଭିଯୋଗ ଯଦି ଆସିଛି ସମୟ ଆସିଲେ ନିଶ୍ଚିତ ବାନ୍ଧିବ ଫାଶୀ। ସାରା ଦୁନିଆ ଦେଖିବ କଳାବତୀର କରିସ୍ମା। ଲୁପ୍ତ ପ୍ରାୟ କଳା ଧାନରୁ ପ୍ରସ୍ତୁତ ଶିଶୁ ଖାଦ୍ୟକୁ ନେଇ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ସଫଳ ଗବେଷଣା। ମୂଷାଙ୍କଠାରେ ଉପାଦେୟ ସାବ୍ୟସ୍ତ। ଆଗକୁ ପିଲାଙ୍କର ଅପପୁଷ୍ଟି ରୋକିବ ବୋଲି ଆଶା। ଓଟିଭିର ବିଶେଷ ରିପୋର୍ଟ। ଏବଂ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଚାଲିଛି ଦେବୀଙ୍କର ଷୋଡ଼ଶ ଉପଚାର ପୂଜା। ଆଜିଠାରୁ ଆରମ୍ଭ ନବରାତ୍ର ପୂଜା। ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେବେ ମା। ନବରାତ୍ର ଲାଗି ଉତ୍ସବ ମୁଖର ଶକ୍ତିପୀଠ।